ମୋ ମନ ଆଜି କାହିଁକି ଏତେ ଖୁସି ଅଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ବିଲେଇ କପାଳକୁ ଶିକା ଛିଡ଼ିଲା ଭଳି ମୋ କପାଳକୁ ଆଜି ବି ଶିକା ଛିଡ଼ିଥିଲା। Hey everyone, welcome or welcome back to my mini vlog. ଆଜି ଥିଲା ସଣ୍ଡେ ଆଉ ମୁଁ ସକାଳୁ ସକାଳୁ ଉଠି ବସିଥିଲି। ଦେଖେ ତ ସିଆଡ଼ୁ ମାଛବାଲା ଆସିଲା, ଆଉ ସେଟା ପୁଣି ସେ ଆଜି ଦେଶୀ ମାଛ ନେଇ ଆସିଥିଲେ। କୁଆଡ଼ୁ କେଜାଣି ଆଜି ସୂର୍ଯ୍ୟୋଦୟ ହେଇଥିଲା। ଆଉ ତାକୁ ତ ଦେଖି ମୋ ମନ ପୁରା ଖୁସି ହେଇଗଲା। ଆଉ ମାଛ ଭଜା ହେବା ପୂର୍ବରୁ ମୁଁ ଆଗ ଭାବି ଦେଇଛି ଯେ ସେ ଯାହା ହେଉଛି ହେଇଯାଉ, ପଖାଳ କଂସାଟେ ତ ଆଜି ନିହାତି ଉଠିବ। ଗାଁ ଗହଳିର ପରିବେଶ ଦେଖିବାକୁ କେତେ ଖୁସି ଲାଗେ ନା? ସେଥିରେ ଯୋଉ ମଜା ଆଉ ଶାନ୍ତି ଥାଏ, ସେଇଟା କୋଉଥିରେ ବି ନଥାଏ। ବାରିପଟେ ମାଛ ଧୋଇବା ଆଉ ବାରିପଟ ଚୁଲିରେ ହିଁ ମାଛ ଭାଜିବା। କାହା କାହା ଘରେ ସବୁ ବାରିପଟେ ଚୁଲି ଅଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ କାହାକୁ କାହାକୁ ଚୁଲି ରନ୍ଧା ପସନ୍ଦ, ସେଇଟା ବି କହିବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ମାଛ ଛାଣି ଦେଇଛି।
ଆଈ ଏଠି ମାଛକୁ ଭଲ ଭାବରେ ଧୋଇଦେଲେ ଆଉ ତାପରେ ସେଥିରେ ଲୁଣ ହଳଦୀ ଦେଇ ତାକୁ ଟିକେ ମ୍ୟାରିନେଟ୍ କରି ଭାଜିଦେଲେ। ଆଉ ସେଥିରେ ହିଁ ପଖାଳ ଭାତଟା ବଢ଼ିଆ ଲାଗେ। ମାଛ ଭଜା ପଖାଳ ସହ ଖାଇବାର ଟ୍ରିକ୍ ମୁଁ ଚାଲନ୍ତୁ ଆପଣଙ୍କୁ କହୁଛି। ଥରେ ଖାଇଲେ ନା ଆପଣଙ୍କର ସବୁବେଳେ ଇଚ୍ଛା ହେବ। ସେଥିରେ ଟିକେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ନେଇଯିବେ ଆଉ ଟିକେ ଲେମ୍ବୁ ଜଷ୍ଟ ଚିପୁଡ଼ି ଦେବେ। ତାପରେ ପଖାଳଟା ଖାଇବେ। ଆଉ ତା ସହ ଆମର ଏଠି ହେଇଥିଲା ଶାଗ ଖରଡ଼ା। ରହିଲି, ଟାଟା।